ମୟୂରଭଞ୍ଜ ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ସୁଦାମପୁର ଗ୍ରାମର ଅନିଲ ପାତ୍ର। ବୟସ 40 ବର୍ଷ। ପରିବାର କହିଲେ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ଅନିଲ ବାବୁ ପୁଅଙ୍କୁ ସହରରେ ପାଠ ପଢ଼ାନ୍ତି ଏବଂ ଅନିଲ ବାବୁ ତାଙ୍କର ପୁଅକୁ ବହୁତ ହି ଭଲ ପାଆନ୍ତି। ତେଣୁ ଦଶହରା ଛୁଟିରେ ଅନିଲ ବାବୁ ତାଙ୍କ ପୁଅଙ୍କୁ ଘରକୁ ଆଣିଥିଲେ। ପୁଅଙ୍କର ସବୁ ଅଳି ଅଭିଳାଷରେ କେବେ ବାଧା ଦିଅନ୍ତିନି ଅନିଲ ବାବୁ। ସେ ପୁଅକୁ ସବୁବେଳେ ସ୍ୱାଧୀନ ଭାବରେ ବୁଲିବାକୁ ଛାଡ଼ନ୍ତି। କିନ୍ତୁ ଅନିଲ ବାବୁଙ୍କର ସ୍ୱାଧୀନ ଭାବରେ ପୁଅଙ୍କୁ ଛାଡ଼ିବା ତାଙ୍କ ପୁଅଙ୍କୁ ବିପଦରେ ପକେଇଦବ ଏବଂ ତାଙ୍କ ପୁଅକୁ ସେ ସବୁଦିନ ପାଇଁ ହରେଇ ବସିବେ, ଏ କଥା କେବେ ସ୍ୱପ୍ନରେ ବି ଭାବିନଥିଲେ ଅନିଲ ବାବୁ। ତାଙ୍କ ପୁଅଙ୍କ ଉପରେ ପଡିଯିବ ଏତେ ବଡ ବିପଦ। କିନ୍ତୁ ମା ଦୁର୍ଗାଙ୍କ କୃପାରୁ ଗୋଟିଏ ବହୁତ ବଡ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ ଅନିଲ ବାବୁଙ୍କର ପୁରା ପରିବାର। ଦୁର୍ଗା ପୂଜା ମେଢ ଦେଖିବା ପାଇଁ ଜିଦ୍ ଧରି ବସିଲା ରାମ। ରାମର ଗୋଟିଏ ଜିଦ୍, ସେ ଗାଁରେ ଯେତେକ ମେଢ ଅଛି ସବୁକୁ ଯାଇକି ବୁଲିକି ଦେଖିବ। ପୁଅର ଆଗ୍ରହ, ପୁଅର ଜିଦ୍, ଅନିଲ ବାବୁଙ୍କର ପୁରା ପରିବାର ବ୍ୟସ୍ତ ହୋଇପଡ଼ିଲେ ଏବଂ ସେମାନେ ମନେ ମନେ ଚିନ୍ତା କଲେ, ସେମାନେ ସମସ୍ତେ ସପରିବାର ମିଶିକି ମା ଦୁର୍ଗା ପୂଜା ମେଢ ଦେଖିବା ପାଇଁ ଯିବେ। ଅନିଲ ବାବୁଙ୍କ ପୁରା ପରିବାର ସମସ୍ତେ ଅତି ସୁନ୍ଦର ଭାବରେ ସଜବାଜ ହୋଇ ବାହାରି ପଡ଼ିଲେ ମେଢ ବୁଲିବା ପାଇଁ। ବୁଲାବୁଲି ଭିତରେ ଅନେକ ମଜାମସ୍ତି, ଅନେକ ଆନନ୍ଦର ସହିତ ନାନା ପ୍ରକାର ମେଢ ବୁଲିଲେ। ଗାଁ ଦୁର୍ଗା ପୂଜା ମେଢରେ ଅନେକ ପ୍ରକାର ବାଜା, ଅନେକ ପ୍ରକାର ବାଣ, ନାଚ ଗୀତରେ କମ୍ପି ଉଠୁଥାଏ ମେଢ। ଅନେକ ପ୍ରକାର ବାଜା, ଢୋଲ, ମାନ୍ଦଳ, ହାତ ଧରାଧରି ନାଚରେ ଲୋକମାନେ ଯେମିତି ପୁରା ମଜି ଯାଇଥିଲେ। ଲୋକମାନଙ୍କର ଏମିତି ନାନା ପ୍ରକାର ନାଚ ଗୀତକୁ ଦେଖି ଅନିଲ ବାବୁଙ୍କର ପୁଅ ରାମ ଅନେକ ଖୁସି ହେଇଯାଉଥାଏ। ବୁଲାବୁଲି ସରିଲା ବେଳକୁ ରାତି ପ୍ରାୟ 10ଟା। ସେତେବେଳେ ଲୋକମାନେ ମେଢ ଦେଖି, ମେଢ ବୁଲି ସାରି ନିଜ ନିଜ ଘରକୁ ଚାଲି ଯାଉଥାନ୍ତି। ଅଧିକ ରାତି ହେବା ଆଗରୁ ଅନିଲ ବାବୁ ନିଜ ପରିବାରକୁ ଘରକୁ ଫେରାଇବା ପାଇଁ ଚାହିଁଲେ। ତେଣୁ ଅନିଲ ବାବୁ ପରିବାର ସହ ମେଢରେ ନାନା ପ୍ରକାର ପ୍ରସାଦ ଖାଇ ଏବଂ ରାତ୍ରି ଖାଦ୍ୟ ଖାଇବା ପାଇଁ କହିଲେ। ଅନିଲ ବାବୁ ତାଙ୍କ ପୁରା ପରିବାରକୁ ବହୁତ ସୁନ୍ଦର ଭାବରେ ଚଳାଉଥିଲେ। କିନ୍ତୁ ଏହି ସମୟରେ ଯାହା ଘଟିଗଲା ତାଙ୍କ ପରିବାର ସହିତ, ତାହା ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ମେଢ ବୁଲୁଥିବା ସମୟରେ ଅନିଲ ବାବୁଙ୍କ ପୁଅ ରାମ କୋଉଠି କେତେବେଳେ ହଜିଯାଇଛି ସେ ଜାଣିପାରିନାହାନ୍ତି। ଅନିଲ ବାବୁ ପୁଅଙ୍କୁ ନ ପାଇ ପୁରାପୁରି ବ୍ୟସ୍ତ ହୋଇପଡ଼ିଲେ। ସେ ପୁଅଙ୍କୁ ଅନେକ ଖୋଜାଖୋଜି କଲେ, କିନ୍ତୁ ମେଢ ଏତେ ଗହଳି ଥିଲା ଯେ ସେ ପୁଅକୁ ଖୋଜିକି କୋଉଠି ହେଲେ ବି ପାଇଲେ ନାହିଁ। ଅନିଲ ବାବୁ ପୁଅକୁ ନ ପାଇ ଅନେକ ଦୁଃଖ ପ୍ରକାଶ କଲେ ଏବଂ ସେ ପୁଅଙ୍କୁ ନ ପାଇ ଭ ଭ ହୋଇ କାନ୍ଦିବାକୁ ଲାଗିଲେ। ଅନିଲ ବାବୁଙ୍କର ଆଖିରେ ଲୁହ ଦେଖି ତାଙ୍କ ପରିବାର ମଧ୍ୟ ଅନ୍ୟମାନେ ପୁଣି ଚାରିଆଡେ ଖୋଜାଖୋଜି କରିବାକୁ ଲାଗିଲେ। ତଥାପି କିଛି ବି ଲାଭ ହେଲା ନାହିଁ। ସେମାନେ ପୁଅ ରାମକୁ କୋଉଠି ହେଲେ ବି ଖୋଜିକି ପାଇଲେ ନାହିଁ। ପୁଅଙ୍କୁ ନ ପାଇ ଅନିଲ ବାବୁ କିଛି ବୁଦ୍ଧି ବାଟ ତାଙ୍କୁ ଦେଖାଯାଉନଥାଏ। କୋଉଠି ପୁଅକୁ ଖୋଜିବେ? ଦୁର୍ଗା ପୂଜାରେ ଏତେ ଗହଳି, ପୁଅକୁ କୋଉ ବାଟରେ ସେ ଖୋଜିବେ? ପୁଅକୁ ଘରକୁ ଯିବାର ବାଟ ମଧ୍ୟ ଜଣା ନାହିଁ। ଏବେ ସେ କଣ କରିବେ? ଅନିଲ ବାବୁ କୋଉଠି ପାଇବେ ପୁଅଙ୍କୁ? କିଏ ଆଣିଦେବ ତାଙ୍କ ପୁଅକୁ? ଏ କଥାକୁ ଭାବି ଆହୁରି ଅନେକ ଧୈର୍ଯ୍ୟହରା ହୋଇପଡୁଥାନ୍ତି ଅନିଲ ବାବୁ ଏବଂ ସେ କେବଳ କାନ୍ଦିବା ପାଇଁ ଲାଗିଥାନ୍ତି। କିଛି ଉପାୟ ନ ପାଇ ମାଙ୍କ ପାଖରେ ନିଜ ଗୁହାରି ଜଣେଇଲେ ଏବଂ କହୁଥାନ୍ତି, ହେ ମା ଦୁର୍ଗା, ହେ ମା ଦୁର୍ଗତି ନାଶିନୀ, ମୋ ପୁଅକୁ ତୁ ଘଣ୍ଟ ଘୋଡେଇକି ରଖିଥା, ତାର ଯେମିତି କିଛି ହେଇନଥାଉ, ଏତିକି ମୋର ଅନୁରୋଧ କହି ମାଙ୍କ ଆଗରେ ପ୍ରାର୍ଥନା କରୁଥାନ୍ତି ଏବଂ କହୁଥାନ୍ତି, ମା, ତୁମକୁ ଦର୍ଶନ କରିବାକୁ ହଜାର ହଜାର ଭକ୍ତ ଆସୁଛନ୍ତି, ଏତେ ଗହଳି ଭିତରେ ମୁଁ ମୋ ପୁଅକୁ କୋଉଠି ଖୋଜିବି? କେମିତି ପାଇବି ମୋ ପୁଅଙ୍କୁ? ତୁମେ ମୋ ପୁଅକୁ ସାହା ହୁଅ, ତୁମେ ତୁମ ଜଗତ ଜନନୀ, ତୁମେ ତୁମ ସନ୍ତାନକୁ ରକ୍ଷା କର। ଠିକ ଏହି ସମୟରେ ଜଣେ ସ୍ତ୍ରୀ ଲୋକଙ୍କ ସହିତ ଆସିଲେ ରାମ। ଏସବୁକୁ ଦେଖିକି ଅନେକ ଖୁସି ହୋଇଗଲେ ଅନିଲ ବାବୁ। ପୁଅଙ୍କୁ ପାଇ ଖୁସିରେ ପୁଅକୁ କୁଣ୍ଢେଇ ପକେଇଲେ ଏବଂ ତାଙ୍କର ପୁରା ପରିବାର ମଧ୍ୟ ଖୁସି ହେଇଗଲେ। ପୁଅକୁ କୁଣ୍ଢେଇ ସାରିକି ଯେତେବେଳେ ଅନିଲ ବାବୁ ଆଗକୁ ଚାହିଁଲେ, ଦେଖିଲେ ସେଇ ସମୟରେ ସେ ସ୍ତ୍ରୀ ଲୋକ ସେଠାରେ ଆଉ ନାହାନ୍ତି। ସେ ମନେ ମନେ ବୁଝିଗଲେ, ସେ ଯିଏ ଆସିଥିଲେ ସେ ଆଉ କେହି ନାହାନ୍ତି, ତାଙ୍କ ପୁଅକୁ ଯିଏ ରକ୍ଷା କରିଥିଲେ ସେ ଆଉ କେହି ନାହାନ୍ତି, ସେ ହେଉଛନ୍ତି ସ୍ୱୟଂ ମା ଦୁର୍ଗା, ତାଙ୍କ ପୁଅକୁ ଉଦ୍ଧାର କରିଛନ୍ତି ବୋଲି ସେ ମନେ ମନେ ଭାବିନେଲେ ଏବଂ ପୁଅକୁ ସବୁ କଥା ପଚାରିଲେ। ପୁଅ ତାଙ୍କର ସବୁ କଥା ଅନିଲ ବାବୁକୁ ଜଣେଇଲେ। ତାଙ୍କର ଯେତେବେଳେ ଅନିଲ ବାବୁଙ୍କର ପୁଅ ମେଳାରେ ହଜି ଯାଇଥିଲେ, ସେତେବେଳେ କିଛି ଲୋକ ତାଙ୍କୁ କିଡନାପ କରିନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେହି ସମୟରେ ଏଇ ସ୍ତ୍ରୀ ଲୋକ ତାଙ୍କୁ ଧରି ଆଣିଥିଲେ। ପୁଅଠାରୁ ସବୁ କଥା ଶୁଣି ଅନିଲ ବାବୁ ଏବଂ ପୁରା ପରିବାର କହିଲେ, ମା, ତୁ ଯୁଗେ ଯୁଗେ ପାପର ବିନାଶ କରି ଆଜି ବି କଲୁ। ଏମିତି କହିକି ମାଙ୍କ ଚରଣରେ ଅନିଲ ବାବୁଙ୍କ ପୁରା ପରିବାର ପଡ଼ିଗଲେ। ଏଇ ଥିଲା ମା ଦୁର୍ଗା ପୂଜାଙ୍କର ବା ମା ଦୁର୍ଗା ପୂଜାର କିଛି ଅନୁଭୂତି ଆପଣମାନଙ୍କର ବା ଆମର। ଯଦି ଏ କଥାଟି ବା ଏ ଘଟଣାଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି।